ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା ଆଜିର ରେସିପିରେ ଆମେ ଦହି କଢ଼ି ବନେଇବା। ଯେମିତିକି ଗୋଟେ ତରକାରୀ ହେଇନି ଯେମିତି ଭାତ ଖାଇ ହେଇଯାଏ, ଇଏ ଦହି କଢ଼ି ହେଇନି ହିଁ ସେମିତି ଭାତ ଖାଇ ହେଇଯିବ। କେତେବେଳେ ଥାଳିଏ ଭାତ ସରିଯିବ ଆପଣମାନେ ମଧ୍ୟ ଜାଣିପାରିବେନି। ତ ଚାଲନ୍ତୁ ଯିବା ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଦହି କଢ଼ି ପାଇଁ ପ୍ରଥମେ ଆମେ ଦହି ନେବା, ଆଉ ଦହିଟେ ବହୁତ ଖଟା ହେଇଥିବା ଦରକାର। ତ ଏଇଟା ମୋର ବହୁତ ଖଟା ହେଇଥିବା ଦହି, ଆଉ ତା ସାଙ୍ଗରେ ମୁଁ ମସଲା ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ସମ୍ବର ପାଉଡ଼ର ମଧ୍ୟ ନେଇଛି। ତାକୁ ଏବେ ଆମେ ଟିକେ ପାଣି ଦେଇ ଦେଇକି ଭଲ ଭାବରେ ଚିକଣ କରି ବାଟି ଆଣିବା। ତା ସାଙ୍ଗରେ ପୁରା ଭଲ ଭାବରେ ବାଟି ଆଣି ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ବେସନ ଦେଇଦେଲି, ଆଉ ଟିକେ ତାକୁ ଭଲ ଭାବରେ ବାଟି ଆଣିବି। ଦେଖନ୍ତୁ, ଏଠି ଭଲ ଭାବରେ ପୁରା ବାଟି ଆଣିଛି ବେସନ ଦେଇ ସାରିଲା ପରେ। ତ ଏଠି ମୁଁ ବେସନ ନେଇଛି, ଦେଖନ୍ତୁ 2 ଚାମଚ ହେବ ବେସନ ନେଇଛି, ଯେଉଁଟାକି ମେଜର କପ୍ କରିକି ବଡ଼ କପ୍ରେ ହିଁ ନେଇଛି। ଆଉ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇଛି। ଏବେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଗୋଟେ ଚାମଚ ପକାଇ ଦେଇଛି। ତାକୁ ସବୁକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ତାକୁ ଗୋଳେଇ ନେବା, କାହିଁକିନା ମୁଁ ଏଠି ଯେହେତୁ ଆମେ ଏଇଟାକୁ ବେସନ କଢ଼ି ବନେଇବା, ତ ଏଇଟାକୁ ପକୋଡ଼ି ସାହାଯ୍ୟରେ ବନେଇ ନେବା। ଏଠି ଗୋଟେ ଚୁଟକି ମୁଁ ନେଇଛି ଖାଇବା ସୋଢ଼ା, କାହିଁକିନା ମୁଁ ବେଶୀ ସୋଢ଼ା ଏଠି ୟୁଜ୍ କରିବିନି। ଏଠି ଜିରା ଆଉ ଲଙ୍କା ମଧ୍ୟ ଦେଇଦେଇଛି। ଆମେ ଏଥିରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଯେହେତୁ ଆମେ ସୋଢ଼ା ପକାଇଥିଲେ ମଧ୍ୟ ଗୋଳେଇ ନଥିଲେ, ତ ଭଲ ଭାବରେ ଏଠି ଟିକେ ଫେଣ୍ଟି ଦେବା, ତାପରେ ଆମେ ପକୋଡ଼ି କରିବା। ତ ଏଠି ଦେଖନ୍ତୁ, ହାତରେ ପୁରା ଏଇଟା ଭଲ ଭାବରେ ଆମର ଫେଣ୍ଟି ହେଇଯାଇଛି। ତ ଏଠି ମୁଁ ତେଲ କଢ଼େଇ ମଧ୍ୟ ଆଗରୁ ହିଁ ବସେଇ ଦେଇଥିଲି। ଏବେ ଆମେ କ'ଣ କରିବା ନା ସବୁ ଗୁଡ଼ିକ ଏମିତି ଅଳ୍ପ ଅଳ୍ପ କରିକି ଛାଣି ନେବା। ଗୋଟେ ସାଇଡ଼୍ ତ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ ଗୋଟେ ଲେଉଟେଇ ନେବା, ଯେମିତି ଆମର ଦୁଇ ପଟ ସାଇଡ଼୍ରୁ ପୁରା ଭଲ ଭାବରେ ହେଇଯିବ। ଏବେ ଆମର ଏଇଠି ପକୋଡ଼ି ଗୁଡ଼ିକ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଛାଣି ସାରିଲା ପରେ ପୁଣି ଆଉ ଗୋଟେ ଷ୍ଟେପ୍ ଛାଣି ନେଲି, କାହିଁକିନା କମ୍ ପକୋଡ଼ି ଗୋଟେ ଥରେ ପକାଇଥିଲି, ପୁଣି ଆଉ ଥରେ ସବୁ ପକାଇକିରି ଏବେ ସବୁ ପକୋଡ଼ି ଗୁଡ଼ାକୁ ମୁଁ ଛାଣି ନେଇଯାଉଛି। ଏବେ ଏମିତି ହିଁ କଲର୍ ପଡ଼ିଲା ଛାଣିଛି ନେଇଛି। ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏ କଡ଼େଇରେ ଆମେ ଏବେ କ'ଣ କରିବା ନା ଗୋଟେ ଚାମଚ ତେଲ ଦେଇଦେବା। କଡ଼େଇଟି ଆମର ଗରମ ହେଇଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ସେଥିରେ ପଞ୍ଚଫୁଟଣ ମଧ୍ୟ ମୁଁ ଦେଇଦେଇଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ଦହି, ବେସନ ଆଉ ସବୁ ମସଲା ମସଲି ଦେଇକିରି ତାକୁ ମଧ୍ୟ ଏଥିରେ ଛୁଙ୍କ ଦେଇକିରି ଆମେ ଛାଡ଼ିଦେବା। ଆଉ ପାଣି ମଧ୍ୟ ଗୋଟେ ଗିନା ହେବ ଦେଇଦେଇଛି। ଆଉ ସବୁକୁ ଏଠି ଭଲ ଭାବରେ ଆମେ ତାକୁ ଟିକେ ନାକୁ ଗୋଳେଇ ନେବା। ଆଉ ଦହି ଟିକେ ଏମିତି ଗୋଳେଇ ନେଉଥିବା, ଯେମିତି ଆମର ଦହିଟି ଫାଟିବନି।
ଦେଖନ୍ତୁ, ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ଆମର
ଏବେ ଦେଖନ୍ତୁ ପୁରା ଭଲ ଭାବରେ ଦହିଟି ଫାଟିବନି ଆଉ ଭଲ ଭାବରେ ଫୁଟି ଆସିବ। ଯେତେବେଳେ ଆମର ଫୁଟିଯିବ, ଭଲ ଭାବରେ ଫୁଟି ଆସିଥିବ, ସେତେବେଳେ ଆମେ ଯାଇକି ପକୋଡ଼ି ଟିକେ ପକାଇ ନେବା। ତ ଏଠି ଦେଖନ୍ତୁ, ଟିକେ ଫୁଟି ଆସିଲାଣି, ତ ମୁଁ ଏଠି କମେଇ ଦେଇଛି। ତାପରେ ଏଠି ପୁରା ଭଲ ଭାବରେ ପକୋଡ଼ିକି ପକାଇ ସାରିଲା ପରେ ଆମେ କ'ଣ କରିବା ନା ପୁରା ଦମ ଧରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦହିଟି ଯେମିତି ପୁରା ବହଳା ହେଇଯିବ। ଆଉ ଯେହେତୁ ଆମେ ବେସନ ଆଡ଼୍ କରିଛେ, ତ ଦହିଟି ଆମର ପୁରା ବହଳା ଆସିଯିବ, ଆଉ ପକୋଡ଼ି ମଧ୍ୟ ପଡ଼ିଛି, ତ ସେଥିପାଇଁ ଏଇଟା ବହଳା ଆସିଯିବ। ଆଉ ବହଳା ଆସିଗଲା ପରେ ନା ଆମେ ଆଉ ସବୁକୁ ଜିନିଷ ମାନେ ପକାଇବା। ତ ଏଠି ଦେଖିଛନ୍ତି, ଲୁଣ ମଧ୍ୟ ମୁଁ ପକାଇ ସାରିଥିଲି। ତ ଏଠି ଆମର ବହଳା ହେଇଗଲାଣି। ତ ଆମେ ଆଉ ଗୋଟେ କ'ଣ କରିବା ନା ଯେହେତୁ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି, ତ କଲର୍ ପାଇଁ ମୁଁ ଆଉ ବେଶୀ କିଛି କଲର୍ ଏଠି ୟୁଜ୍ କରିବିନି। ଯେଉଁମାନେ ଲଙ୍କାଗୁଣ୍ଡ କଲର୍ ୟୁଜ୍ କରିବାକୁ ଚାହିଁବେ କରିପାରିବେ। ତ ଏଇଠି କ'ଣ କରିବା ନା ଆମେ ଏବେ ହେଇ ଆସିଲାଣି, ତ ଆମେ ଆଉ ଗୋଟେ ତଡ଼କା ଲଗାଇବା, ଯେମିତି ଆମର ଦହିଟି ପୁରା ବହଳା ହେଇ ଆସିବ ଫୁଟି ଫୁଟିକିରି। ତ ଯେତିକି ଆପଣଙ୍କୁ ବହଳା ଦରକାର ସେଇ ଅନୁସାରେ ସେଟାକୁ ରଖିପାରିବେ। ତ ଏଠି ମୋତେ ସେତିକି ବହଳା ଦରକାର, ତ ମୁଁ ଏଠି ତଡ଼କା ଲଗାଇବା ପାଇଁ ଦେଖନ୍ତୁ ଏଠି ତେଲ ଗୋଟେ ଚାମଚ ଦେଇଦେଇଥିଲି, ଏବେ ସୋରିଷ ଗୋଟେ ଚାମଚ ଦେଇଦେଲି, ଆଉ କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ପକାଇଦେଲି। ତାପରେ ଏଇଟାକୁ ତା ଦେହକୁ ଅଜାଡ଼ି ଦେଲି। ଆଉ ଏବେ ଆମେ ତାକୁ କ'ଣ କରିବା ନା ଘୋଡ଼େଇ ଦେବା। ଯେମିତି ଘୋଡ଼େଇ ଦେଲେ କ'ଣ ହେବ ନା ବାସ୍ନାଟା ମଧ୍ୟ ତା ଭିତରେ ରହିଯିବ। ଆଉ ଯେହେତୁ ପୁରା ଦୁଇ ହାତରେ ଗୋଟେ କରି ହେଉନଥିଲା, ତ ସାଙ୍ଗେ ସାଙ୍ଗେ କରି ନେଇ ପାରୁଥିଲି, ତ ସେଥିପାଇଁ ଏଇଟାକୁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, କଢ଼ିଟି କେତେ ସୁନ୍ଦର କଲର୍ ଆସିଛି, ଆଉ ଖାଇବାକୁ ସେତିକି ଭଲ ଲାଗିବ ଯଦି ଏଇଟା ଆପଣମାନେ ନିଶ୍ଚୟ ବନେଇବେ। କାହିଁକିନା ଯଦି କିଛି ବି ପାଟିକି ନ ଭଲ ଲାଗୁଥିବ, ସବୁବେଳେ ଯଦି ଡାଲି ଭାତ ତରକାରୀ ଖାଇ ଖାଇ ବୋର୍ ହେଇଯିବେଣି, ତ ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନିହାତି ପକ୍ଷେ ଘରେ ଟ୍ରାଏଲ୍ କରନ୍ତୁ। ଆପଣମାନେ ଯଦି ନ କହିବେ ତ ନ ଖାଇକି ରହିପାରିବେନି, କାହିଁକିନା ଏତେ ଟେଷ୍ଟି ଥିଲା। ତ ଆପଣମାନଙ୍କୁ ତ କହିଲେ ଆପଣମାନେ ବିଶ୍ୱାସ କରିବେନି, ନିଶ୍ଚୟ ବନେଇକିରି ହିଁ ବିଶ୍ୱାସ କରିବେ। ତ ଚାଲନ୍ତୁ, ଆଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ତ ନିଶ୍ଚୟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।